ଦେଖନ୍ତୁ, ଏଇଟା ହେଉଛି ଆମର କି ମାଛ କହିଲେ? ଦେଖନ୍ତୁ କେଡ଼େ ବଡ଼ ତାର ମୁଣ୍ଡ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତେ ବଡ଼ ଆଜି ମାଛର ମୁଣ୍ଡ ହେଇଛି, ଦେଖନ୍ତୁ। ଏଇଟା ହେଉଛି ସାଙ୍ଗମାନେ ଭାକୁର ମାଛ, ପୁରା ଫ୍ରେଶ୍ ଅଛି ଆଉ ପୁରା ଜିଅନ୍ତା ମାଛଟା କାଟିକି ଆଣିଛନ୍ତି ହଜବେଣ୍ଡ। ଆଉ ଏଇଠି ଦେଖନ୍ତୁ, ତେଲ କରିବା ବସେଇ ଦେଲିଣି, ସୋରିଷ ତେଲ ଦେଇଛି। ଏଠି ଭାତ ହେଇଗଲାଣି, ସନ୍ତୁଳା ହେଇଗଲାଣି। ଟାଇମ୍ ଆସି ହେଲାଣି 11ଟା, 11:30। ମାଛ ପୁରା କଡ଼କଡ଼ିଆ କରିକି ଆମେ ଭାଜିଦେବା। ତାପରେ ଏଠି ମୁଁ ବେସର ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ବେସର ଦେଇକି ଆଜି ଗୋଟେ ଜମେଇକି ଆଜି ଗୋଟେ ବେସର କରିବା। ତେଲରୁ ପୁରା ଧୂଆଁ ବାହାରିଲାଣି, ଆମେ ମୁଣ୍ଡଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଡ଼େ ବଡ଼ ମୁଣ୍ଡ ହେଇଛି। ସାବଧାନ ସହିତ ଦେବା ମୁଣ୍ଡ। ମୁଣ୍ଡଟାକୁ ଦେଖୁନି କେଡ଼େ ବଡ଼ ହେଇଛି, ରାକ୍ଷସ ମୁଣ୍ଡ ଭଳିଆ, ରାକ୍ଷସ ମୁଣ୍ଡ ଭଳିଆ ହେଇଛି ଏଇଟା ବଡ଼ ମୁଣ୍ଡ। ଭାକୁର ମାଛର ମୁଣ୍ଡ ଏତେ ବଡ଼ ବଡ଼। ଏଇଥିରୁ ଦୁଇ ଚାରିଟା ମୁଣ୍ଡ ହେଇଥିବ ସାଙ୍ଗମାନେ, ବେସର ଦେଇକି ଆମ୍ବୁଲ ଦେଇକି ଓ କରିବେ ଆଉ ଖାଇବେ, କେମିତି ଲାଗିବ କହିଲେ? ମାନେ ମାଛଟା ନାଇଁ ଜମା ଲେଉଟି ହିଁ ହେଉନି। ଇଟଲି ଆଉ ତରକାରୀ ଖାଇବା ପାଇଁ ମୁଁ ଯେ ଏପର୍ଯ୍ୟନ୍ତ ଖାଇନି। ଏଇଟା ହେଉଛି ଇଟିଲି, ଦେଖନ୍ତୁ। ଆଉ ଇଏ ହେଉଛି ସାଙ୍ଗମାନେ ତରକାରୀ, ଦେଖ। ଆଉ ଇଏ ଆମର କ'ଣ କହିଲେ, ସେ ଯେଉଁ ସାମ୍ବର ନା କ'ଣ କେଜାଣି ଏଇଟା, ହଁ ସାମ୍ବର। ଦେଖନ୍ତୁ, ଏମିତି ଆଉ ଦେଖି କ'ଣ ଖାଇବା। ଏଇଠି ମୁଁ ମୋ ବଡ଼ ପୁଅ ପାଇଁ କିଛି ଆଳୁ ନେଇଯାଇଛି, ଦେଖନ୍ତୁ, ଭାଜିକି ଅଳ୍ପ ଦୁଇ ଚାରିଟା ଆଳୁ। ଏଇ ସେମ୍ କରେଇରେ ସାଙ୍ଗମାନେ ଆମେ ମାଛକୁ ବସେଇଦେବା। ଦେଇଦେବା କିଛି ପଞ୍ଚ ଫୁଟଣ। ଆଉ ଏଠି ଦେଖନ୍ତୁ, ଏଇଟା ନେଇଛି ମୁଁ ପିଆଜ କାଟିକି, ଧନିଆ ପତ୍ର, ଏଇଟା ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟା ଆଗ ଦେଇଦେବି ସାଙ୍ଗମାନେ, ମୋର ଆଉ ଖ୍ୟାଲ ପଡ଼ିଲାନି, ମୁଁ ଦେଇପାରିଲିନି। ଭୃଷଙ୍ଗ ପତ୍ର ଦେଇ ସାରିକି ତାପରେ ଆପଣ ଦେବେ ପିଆଜ। ପିଆଜ ଟମାଟୋକୁ ଦେଇଦେବେ। ମୁଁ ଟମାଟୋ 2ଟା ଦେଇଛି। ଟମାଟୋ ବି ସବୁ ଯାକ ମେଲ୍ଟ ହେଇଯାଇଛି ସାଙ୍ଗମାନେ। ଏଠି ଯେଉଁ ବେସର କରି ରଖିଥିବା ତାକୁ ଏମିତି ଦେବା। ହଲି ହଲି ଟିକେ ପକେଇଦେଲେ ସେ ଯେଉଁ ଏକ୍ସଟ୍ରା ଚୋପା ଗୁଡ଼ା ସବୁ ସୋରିଷର, ଦେଖନ୍ତୁ କେତେ ଚୋପା, ଦେଖନ୍ତୁ ଦେଖାଯାଉଛି ନା? ହଁ, ଏତେ ଯାହା ଚୋପା ବାହାରିଲା। ବେସର ଫୁଟିଗଲାଣି ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏଇ ଛୋଟ ଆମ୍ବୁଲଟା ଆଜି ଦେଉଛି, ପକେଇଦେବା। ତାପରେ ଆମେ ମାଛ ପକେଇଦେବା ଗୋଟେ ଗୋଟେ କରିକି। ସେଟା ଥାଉ। 4, 5। ଏଇ ଯୋଉ ଦେଖୁଛନ୍ତି ସାଙ୍ଗମାନେ, ମାଛର ମୁଣ୍ଡ ଆଉ ଲାଞ୍ଜ। ସାଙ୍ଗମାନେ, ମାଛ ମୁଣ୍ଡ ଆଉ ଲାଞ୍ଜ ଛିଞ୍ଚଡ଼ା ହବ ବନ୍ଧାକୋବି। ତ ସାଙ୍ଗମାନେ, ଆପଣ ଯେମିତି ଭିଡ଼ିଓରେ ଦେଖିପାରିଲେ ଯେ ମାଛ ବେସର ମୁଁ ବସାଇଥିଲି, ତାପରେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଫୋନ୍ ସ୍ପେସ୍ ନଥିଲା, ସବୁ ଫୁଲ୍ ହେଇଯାଇଥିଲା। ତ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ମାନେ ରଖିଦେଲି। ତ ମୁଁ ଆସିକି କ'ଣ ପାଇଁ କହୁଛି କହିଲେ ଏଇ ଭିଡ଼ିଓରେ, କାରଣ ଏଇ ଭିଡ଼ିଓଟା ଯେଉଁ ଆଜି ଯିବ, ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। କ'ଣ କହିଲେ ଯେ ମୁଁ କାଲି ଆପଣମାନଙ୍କୁ ପାଖକୁ ଆସିକି ମାନେ ଲାଇଭ୍ରେ ଦେଖାହେବି। ତ ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ କାଲି ମାନେ ଲାଇଭ୍ରେ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ। ତ ଯଦି କିଛି ଆପଣମାନଙ୍କୁ ମୋତେ ପଚାରିବାର ଅଛି ତ ପଚାରି ପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଅନ୍ କରୁଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା, ମିନି ଭିଡ଼ିଓଟା ଆଉ ମୋ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଛୋଟିଆ କମେଣ୍ଟ କରିଦେବେ, ତାକି ମୁଁ ଟିକେ ମୋଟିଭେଟ୍ ହେଇଯିବି କି ନାଇଁ ମୋ ଭିଡ଼ିଓ ଦେଖୁଛନ୍ତି। ଜଣେ ଦୁଇ ଜଣ ହୁଅନ୍ତୁ ପଛେ ଦେଖନ୍ତୁ, କାରଣ ମୋତେ ବ୍ଲଗିଂ କରିବାକୁ ଭଲ ଲାଗୁଛି। ତ ଆପଣମାନେ ଜଣେ ଦେଖନ୍ତୁ, ଦୁଇ ଜଣ ଦେଖନ୍ତୁ, ତିନି ଜଣ ଦେଖୁଛି, କିଛି ବି ମୋତେ ଫରକ ପଡ଼ୁନି। ବାସ୍ ଜଣେ ଦୁଇ ଜଣ ଦେଖନ୍ତୁ, ବାସ୍ ଏତିକି।